ଏଲ୍ଏଣ୍ଡ୍ଟି କର୍ତ୍ତୃପକ୍ଷଙ୍କ ଅମାନୁଷିକ କାର୍ଯ୍ୟ ପାଇଁ ମରଣଯନ୍ତା ପାଲଟିଛି ବାଲିଆପାଳ ବ୍ଲକସ୍ଥିତ ଜାମକୁଣ୍ଡା ମାର୍କେଟକୁ ଯମ ଅନେଇଲା ଭଳି ବସି ରହିଛି। ମଝି ରାସ୍ତାରେ ରଡ୍ ଗୁଡ଼ିକ ଚାହିଁ ବସିଛି, କେତେବେଳେ କାହାକୁ ମାରିବ କି ଛୋଟା କରିଦେବ। କେତେଜଣ ନିଜର ଗୋଡ଼ ଭାଙ୍ଗି ସାରିଲେଣି ତ କେତେବେଳେ କାହାର ପାଦ ଫାଟିଗଲାଣି। କେବଳ ଏତିକି ନୁହଁ, ବହୁ ମୋଟରସାଇକେଲ ଏବଂ ସାଇକେଲ ଏହି ରଡ୍ ଦ୍ୱାରା ପଞ୍ଚର ହେଉଛି। ହେଲେ ଏସବୁ ବାବଦରେ ଜାଣି ମଧ୍ୟ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। କମ୍ପାନୀରୁ ଅନବରତ ସିମେଣ୍ଟ ରଡ୍ ଗୁଡ଼ିକ ବାହାରି ଆଖପାଖ ଏରିଆକୁ ପ୍ରଦୂଷିତ କରୁଛି। ବାରମ୍ବାର ଏହି କଥା ଉଠାଇବା ପରେ ମଧ୍ୟ ଏଲ୍ଏଣ୍ଡ୍ଟି କର୍ତ୍ତୃପକ୍ଷ ଚୁପ୍ ରହିଛି। ଏଲ୍ଏଣ୍ଡ୍ଟିର ଏଭଳି ଦୌରାତ୍ମ୍ୟକୁ ଦେଖି ସ୍ଥାନୀୟ କିଛି ଯୁବକ ଏକଜୁଟ ହୋଇ କର୍ତ୍ତୃପକ୍ଷଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ପାଇଁ ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସ୍ଥାନୀୟ ଯୁବମାନେ ଏହାର ଦୃଢ଼ ନିନ୍ଦା କରିଛନ୍ତି।
ଇଏ ହେଉଛି ବାଲିଆପାଳ ବ୍ଲକ ସ୍ଥିତ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତରେ ହେଉଥିବା ଏଲ୍ଏନ୍ଟି କମ୍ପାନୀର ମାନେ ଅମାନୁଷିକ କାମ ସବୁ। ଏଇଟା ଦେଖନ୍ତୁ, ଗୋଟେ ରାସ୍ତା ମଝିରେ କେମିତି ରୋଡ଼ ଗୁଡ଼ାକ ଠିଆ ହେଇକି ଅଛି। ଆପଣମାନେ ନିଜେ ଦେଖନ୍ତୁ କେମିତି ଜନସାଧାରଣ ଯିବେ ଆସିବେ, କେମିତି ମାନେ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲୁଛନ୍ତି ଏମାନେ। ଆପଣମାନେ ଭଲକି ଦେଖିପାରନ୍ତି। ଠିକ୍ ରାତି 11ଟା, 11:30 ହବ। ଏଇ ଦେଖନ୍ତୁ କେମିତି ଡଷ୍ଟ, ସିମେଣ୍ଟରୁ କେମିତି, ମତଲବ କମ୍ପାନୀରୁ କେମିତି ଡଷ୍ଟ ବାହାରୁଛି। ଆପଣମାନେ ନିଜେ ଦେଖନ୍ତୁ। ଏସବୁ ପାଇଁ ଦାୟୀ କିଏ? ଆମ ଜାମକୁଣ୍ଡା ପଞ୍ଚାୟତର ବାଲିଆପାଳ ବ୍ଲକର ସବୁଜିମା ନଷ୍ଟ ହେଉଛି, ଏସବୁ ପାଇଁ ଦାୟୀ କିଏ? ଏଠି ମୋ ଗୋଡ଼ ଫାଟିଲା ପାଇଁ ଦାୟୀ କିଏ? କ'ଣ ସମସ୍ତେ ଆଖି ବନ୍ଦ କରିଦେଇଛନ୍ତି? ମୋ ଗୋଡ଼ କାହିଁକି ଫାଟିଲା ଏଠି, ଏ ପାଇଁ ଦାୟୀ କିଏ? ଜିମ୍ମେଦାରୀ କିଏ ନେବ? ମୋତେ ସେଇ କଥା ଉତ୍ତର ଦିଅନ୍ତୁ। କ'ଣ ଏଲ୍ଏନ୍ଟି କର୍ତ୍ତୃପକ୍ଷ ଏହାର ଦାୟିତ୍ୱ ନେବ? ଏତେ ଦାୟିତ୍ୱହୀନ କ'ଣ ପାଇଁ ସେମାନେ ହେଇପାରୁଛନ୍ତି?
ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।